ଆସୁଛି ପାର୍ବଣ ଋତୁ। ବିଭିନ୍ନ ଦେବାଦେବୀଙ୍କୁ ପୂଜା ସାଙ୍ଗକୁ ଲାଇଟ୍ ସାଉଣ୍ଡ ସାଙ୍ଗକୁ ବିଭିନ୍ନ ପ୍ରକାର ସୂର୍ଯ୍ୟ ତୋରଣରେ ଝଲକିବ ଗାଁ ଠୁ ସହର। ଆଗାମୀ ପାର୍ବଣକୁ ଦୃଷ୍ଟିରେ ରଖି ଜଗନ୍ନାଥ ଟେଣ୍ଟ ଲାଇଟ୍ ଆଣ୍ଡ ସାଉଣ୍ଡ ଜଗତସିଂହପୁର ଜିଲ୍ଲା ଆସୋସିଏସନ ତରଫରୁ ଏକ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ତିର୍ତ୍ତୋଲ ଏସ୍ଡିପିଓ, ତିର୍ତ୍ତୋଲ ଥାନା ଅଧିକାରୀଙ୍କ ସମେତ ଜିଲ୍ଲାର ସମସ୍ତ ଟେଣ୍ଟ ଲାଇଟ୍ ସାଉଣ୍ଡ ମାଲିକମାନେ ଯୋଗ ଦେବା ସହିତ ଡିଜେକୁ ନେଇ ଭ୍ରମିତ ନ ହେବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଜଗତସିଂହପୁର ଜିଲ୍ଲାର କୌଣସି ମାଲିକ ଡିଜେ ବ୍ୟବହାର କରୁନାହାନ୍ତି, ସାଉଣ୍ଡ ଆଉ ଲାଇଟ୍ରେ ପ୍ରୋସେସନ କରୁଛନ୍ତି। ତେଣୁ ସମସ୍ତ ଜନସାଧାରଣ ସାଉଣ୍ଡ ଲାଇଟ୍କୁ ନେଇ ଡିଜେ ବୋଲି ଅପପ୍ରଚାର ନ କରି ହଜାର ହଜାର ପରିବାର ଭରଣ ପୋଷଣର ମାଧ୍ୟମ ପାଲଟିଥିବା ସାଉଣ୍ଡ ଲାଇଟ୍ ମାଲିକମାନଙ୍କୁ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ଜଗନ୍ନାଥ ଟେଣ୍ଟ ଲାଇଟ୍ ଆଣ୍ଡ ସାଉଣ୍ଡ ମାଲିକ ସଂଘ। ଯେଉଁ ବାହାର ଜିଲ୍ଲାରୁ ଡିଜେ ଗାଡ଼ି ଆସୁଛି, ସେମାନେ କମ୍ ସାଉଣ୍ଡରେ ବଜାଇବାକୁ ଅନୁରୋଧ କରିବା ସହିତ ଯଦି କେଉଁଠି ଉଚ୍ଚ ସାଉଣ୍ଡରେ ଡିଜେ ବାଜୁଛି, ତେବେ ତୁରନ୍ତ ଜଣାନ୍ତୁ। ଉକ୍ତ ସାଉଣ୍ଡ ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଲେ ଜଗନ୍ନାଥ ଲାଇଟ୍ ସାଉଣ୍ଡ ଆସୋସିଏସନର ସଭାପତି ଶିଶିର କୁମାର ଦାସ। ଏହା ସହିତ ବିଭିନ୍ନ ଭସାଣି କାର୍ଯ୍ୟକ୍ରମ ରାତି 10ଟା ସୁଦ୍ଧା ବନ୍ଦ କରିବାକୁ ସମସ୍ତ ମାଲିକମାନଙ୍କୁ ପରାମର୍ଶ ଦେବା ସହିତ ଶାନ୍ତି ଶୃଙ୍ଖଳାର ସହ ସାଉଣ୍ଡ ପରିବେଷଣ କରିବାକୁ ଜଗତସିଂହପୁର ଜିଲ୍ଲାର ସମସ୍ତ ମାଲିକମାନଙ୍କୁ ପରାମର୍ଶ ଦେଇଛନ୍ତି ତିର୍ତ୍ତୋଲ ଏସ୍ଡିପିଓ ଚିନ୍ମୟ ରାଉତ।
ଆଜି ରାହାମାରେ ଆମର ଜଗନ୍ନାଥ ଲାଇଟ୍ ଆଉ ସାଉଣ୍ଡ ଯୋଉ ଆସୋସିଏସନ ଅଛି, ଯୋଉ ସଂଘ ଅଛି, ତାର ସଭାପତି ଶିଶୁରାବଙ୍କର ଆୟୋଜନରେ ଗୋଟେ ମିଟିଂ ଏଠି ଆୟୋଜନ କରାଯାଇଥିଲା। ଏଟା ସଚେତନ ଶିବିର କରାଯାଇଥିଲା। ଯୋଉ ପ୍ରୋସେସନ ଆଉ ଯୋଉ ଡେକ୍ ଓନର ମାନେ ସମସ୍ତେ ପ୍ରାୟ ଜିଲ୍ଲାର ସମସ୍ତେ ଆସିଥିଲେ। ତାଙ୍କୁ ସେଠି ସଚେତନରେ ଆମେ କିଛି ନିୟମାବଳୀ ଅନୁସାରେ ତାକୁ ଆଲୋଚନା କରାଗଲା ଯେ ସରକାରୀ ଯୋଉ କାର୍ଯ୍ୟାଳୟ ଅଛି, ସ୍କୁଲ, କଲେଜ, ହସ୍ପିଟାଲ ଏବଂ କୋର୍ଟ, ଏସବୁ ଜାଗାରେ ପ୍ରୋସେସନ ଗଲା ବେଳକୁ ସେ ଜାଗାରେ ଡିଜେ ନ ଚଲେଇବା ପାଇଁକା ନିୟମ ଅନୁସାରେ ରାତିରେ 10ଟା ପର୍ଯ୍ୟନ୍ତ ପ୍ରୋସେସନ କରିବେ ଏବଂ ଯୋଉ ସାଉଣ୍ଡ ପେରିମିଟର ଅନୁସାରେ ସ୍ପେସିଫିକ ସାଉଣ୍ଡ ମିଟର ଯେତିକି ଅଛି, ଅଧିକା ସାଉଣ୍ଡ ନ ଦେଇ, ବାସ୍ ନ ଦେଇକି ଯୋଉ ନିୟମ ଭିତରେ ଚଲେଇବା ପାଇଁକା, ତାକୁ ଯଦି କୌଣସି ପ୍ରକାର ସେମାନେ ଉଲ୍ଲଂଘନ କରନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ। ନିଶ୍ଚିତ ଭାବରେ ଆମର ଯଦି ଆଗକୁ ଆମର ଯୋଉ ସଚେତନ ବର୍ତ୍ତମାନ ତ କରାହେଇଛି, ଯୋଉ ସମସ୍ତେ ମେମ୍ବର ଥିଲେ ସମସ୍ତେ ସେଥିରେ ପ୍ରାୟ ସେଇ ନିୟମକୁ ମାନିକି ଚାଲିବେ। ଯଦି କିଛି ଉଲ୍ଲଂଘନ ହୁଏ, ତାହେଲେ ଆମକୁ ସଭାପତି ମଧ୍ୟ କହିଛନ୍ତି ଯେ ସେ ଆମକୁ ସହଯୋଗ କରିବେ, ଜଣେଇବେ। କିନ୍ତୁ ଜେନେରାଲ ଯଦି କୌଣସି ଜାଗାରେ ଯଦି ବି ଆସୁଛି ଯେ ଯେଉଁମାନେ ସାଉଣ୍ଡ ପଲ୍ୟୁସନ କରୁଛନ୍ତି, ନିୟମ ମାନୁନାହାନ୍ତି ଆଉ ବହୁତ ସମୟ ପର୍ଯ୍ୟନ୍ତ ଚଲାଉଛନ୍ତି, ତାହେଲେ ସେଇ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ। ସେ ଜାଗାରେ ଯେଉଁମାନେ ଯୋଉ ଡିଜେ ନେଇକି ଯାଉଛନ୍ତି, ତାଙ୍କୁ ଯଦି ଫୋର୍ସ କରୁଛନ୍ତି, ତାହେଲେ ସେମାନେ ଆମକୁ ପୋଲିସକୁ ଜଣାନ୍ତୁ। ସେ ଜାଗାରେ ପୋଲିସ ନିଶ୍ଚିତ ଭାବରେ ଯାଇକି ପହଞ୍ଚିବ, ତାଙ୍କୁ କହିବ ଯେ ଏତିକି ଭିତରେ ନିୟମ ଭିତରେ ଚଲାନ୍ତୁ। ଯଦି ନ ମାନିବେ, ତାଙ୍କର କାର୍ଯ୍ୟାନୁଷ୍ଠାନ କରାଯିବ।
ଆଜି ସମାଜ ଯେଉଁଭଳି ପରିସ୍ଥିତି ଚାଲିଛି, ଆମେ ସାଉଣ୍ଡକୁ କଣ୍ଟ୍ରୋଲ କରିବା, ଲୋକମାନଙ୍କୁ ମନୋରଞ୍ଜନ କାର୍ଯ୍ୟକ୍ରମ କରାଇବା ଏବଂ ନିୟମ ହିସାବରେ ଚାଲିବା। ରାତି 10ଟା ପରେ ଆମେ ସମ୍ପୂର୍ଣ୍ଣ ସାଉଣ୍ଡ ବନ୍ଦ କରାଯିବ। କୌଣସି ଯେତେ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ, ଯେତେ ପ୍ରଭାବଶାଳୀ ଅନୁଷ୍ଠାନ ହଉ, ରାତି 10ଟା ପରେ ଆମେ ପ୍ରୋଗ୍ରାମ ବନ୍ଦ କରିବୁ। ତା ସହିତ ଆମେ ଚିନ୍ତା କରୁଛୁ ସ୍କୁଲ, କଲେଜ, ମେଡିକାଲ, ଅଫିସିଆଲି ସେସବୁ ଜାଗାରେ ସାଉଣ୍ଡ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏବଂ ଆମେ ଅନୁରୋଧ କରିବୁ, ବାହାରୁ ଯେଉଁ ଡିଜେ ଭାଇମାନେ ଆସୁଛନ୍ତି, ଆମ ଜଗତସିଂହପୁର ଜିଲ୍ଲାର ଯେଉଁ ନିୟମାବଳୀ ଅଛି, ସେ ଆମ ସହିତ ପରାମର୍ଶ କରନ୍ତୁ, ଆମ ନିୟମ ଅନୁସାରେ ସେ ପ୍ରୋଗ୍ରାମ କରନ୍ତୁ। ଆମେ ତାଙ୍କୁ ସବୁ ପ୍ରକାର ସହଯୋଗ କରିବୁ ଏବଂ ସେ ଖୁସିରେ ଭାଇଚାରାରେ ବ୍ୟବସାୟ କରିଯିବେ। ଯଦି କୌଣସି ଭାଇ, ଆମ ଭାଇ ହୁଅନ୍ତୁ କିମ୍ବା ବାହାର ଜିଲ୍ଲାର ଭାଇ ହୁଅନ୍ତୁ, ଯଦି ନିୟମ ବାହାରେ ଯିବେ, 100% ଆମେ ତାଙ୍କ ଗାଡ଼ିକି ସିଜ୍ କରିବୁ। ଏବଂ ଯଦି ଆମ ଭାଇମାନେ କିଏ ଅଧିକା ସାଉଣ୍ଡ ଲଗାଉଛନ୍ତି, ଆମେ ତାଙ୍କର 50,000 ଜୋରିମାନା ନେବା ସହିତ ତାଙ୍କ ଗାଡ଼ିକି ସିଜ୍ କରି କେସ୍ କରିବୁ।
24 ମସିହାରୁ ଆମକୁ ଯେତେବେଳେ ପ୍ରଶାସନ ମନା କଲା, ତମେ ଡିଜେ ସାଉଣ୍ଡ ବଜେଇ ପାରିବ ନାହିଁ, ଆମେ ତାଙ୍କ ଦ୍ୱାରସ୍ଥ ହେଲୁ ଏବଂ ତାଙ୍କୁ କହିଲୁ, ଏତେ ମାଲିକ ଏତେ ଏତେ ଖର୍ଚ୍ଚ କରିଛନ୍ତି, 200 ସାଉଣ୍ଡ ଲାଇଟ୍ ଆମ ଜିଲ୍ଲାରେ ଅଛି, ସେମାନେ ପେଟପାଟଣା କଥା, ଆପଣ କ'ଣ ଚାହୁଁଛନ୍ତି ନା ଆମର ଶବ୍ଦ ପ୍ରଦୂଷଣ, ଶବ୍ଦ କେମିତି କମିବ? ସେଇଟା ଆମେ କହିଥିଲୁ। ଦେଖନ୍ତୁ, 18ଟା ବକ୍ସ ନୁହଁ, 8ଟି ବକ୍ସ ଲଗେଇବୁ, ଆପଣଙ୍କ 10ଟା ଭିତରେ ସାରିବୁ, ଆପଣ ନୀତି ନିୟମ ପାଳନ କରିବୁ। ଯାହା ହଉ, ସେ ଆମକୁ ଅନୁମତି ଦେଇଥିଲେ, ସେଗୁଟା କଣ୍ଟିନ୍ୟୁ କରୁଛି। ତ ଏଇ ବର୍ଷ ପାଇଁକି ଆମେ ବାର୍ତ୍ତା ଦେଲୁ, ଆମ କମିଟି କିମ୍ବା ବାହାରକୁ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେଲୁ, ସେଇ ଗୀତାକୁ ପାଳନ କରନ୍ତୁ ଏବଂ ସେଇଗୁଟା ଯେମିତି ବାଦ୍ୟ ପରିବେଷଣ ହଉ, ସମସ୍ତେ ଆମକୁ ଗ୍ରହଣ କରନ୍ତୁ, ଏନ୍ଜୟ କରନ୍ତୁ ଏବଂ ପୂଜା ପାର୍ବଣ ଠିକସେ ଚାଲୁ।
Bureau report, Paradip exclusive.